Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ବର୍ଷ ଗଲା, ନୂଆ ବର୍ଷ ଆସୁଛି। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ମାନେ ଇଚ୍ଛା ହେଉନି, କାହିଁକିନା ମୋତେ ଏଇ ବର୍ଷ ମୋତେ ବହୁତ କିଛି ଦେଇଛି। ମୁଁ ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିପାରିଛି, ଆଉ ସେଥିପାଇଁ ମୁଁ ମାନେ କେବେ ବି ଭୁଲିବିନି। ବହୁତ କିଛି ମୋତେ ଖୁସି ଦେଇଛି ଏ ବର୍ଷ। ଆଉ ଦେଖାଯାଉ ଆଗାମୀ ବର୍ଷ କେମିତି କ'ଣ ହେଉଛି। ଆଗାମୀ ବର୍ଷରେ ଆପଣମାନଙ୍କ ଜୀବନରେ ବହୁତ ଖୁସି ଭରିଦେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ମାନେ ତ ନୂଆ ବର୍ଷ ତ ଆସିଯିବ। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ମା ଆମର ଆଜି ମାଛ ତରକାରୀ ବନେଇବେ, ସେଥିପାଇଁ ମୁଁ ସବୁ ମସଲା ରେଡ଼ି କରୁଛି। ହଁ, ଏଇ ମୋ ବେବି। ଓ ଓ ଓ, ଟିକେ ହ୍ୟାଲୋ କରିଦେ।
ହ୍ୟାଲୋ।
Hello friends. ମୋ ବେବି ଏବେ ଗାଧେଇକି ଆସିଲାଣି, ସେ ଏବେ ଖାନା ଖାଇବ। ଆଉ ମୁଁ ତାର ଖିଚିଡ଼ି ରେଡ଼ି କରୁଛି। ଆଉ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ମୋ ଝିଅ ସେପଟରେ ତ ଖାଉଛି, ମୁଁ ତାକୁ ଖାଇବା ଦେଇକି ଆସିଲି, ମା ତାକୁ ଖୋଇ ଦେଉଛନ୍ତି। ଆଉ ମୁଁ କ'ଣ କହିବି, ମାନେ ମୁଁ ନିଜେ ଜାଣିପାରୁନି କ'ଣ କହିବି ଆପଣ। ମୁଁ ବହୁତ ଖୁସି ଅଛି, ଆଉ ବହୁତ ଖୁସି ଅଛି, କାହିଁକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବହୁତ କିଛି ପାଇଲି, ମାନେ ବହୁତ କିଛି ଖୁସି ପାଉଛି। ଆଉ ମୋତେ ବହୁତ ଖୁସି, ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ଯାହା ହଉ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲି ପାରିଛି, ଚ୍ୟାନେଲ୍ ଖୋଲି ପାରିଛି। ଆଉ ଭିଡ଼ିଓ ମାନେ ମୁଁ ନିଜକୁ ନିଜେ ଏନଗେଜ୍ ରହିବା ପାଇଁ ଚାହୁଁଥିଲି, ଏନଗେଜ୍ ରହିବା ପାଇଁ ଚାହୁଁଥିଲି। ଯାହା ହଉ ମୋତେ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମଟେ ମିଳିଛି, ଆଉ ମୁଁ ସେଥିପାଇଁ ବହୁତ ଖୁସି। ମୁଁ ସେଥିରେ ମାନେ ଯାହା ହଉ କାମ କରୁଛି, ମୁଁ ବି ଗୋଟେ ୱାର୍କର ବୋଲି ନିଜକୁ ଭାବୁଛି, ଆଉ ସେଥିପାଇଁ ମୁଁ ଖୁସି। ମୁଁ ଚାହେଁ ଆପଣଙ୍କୁ ମାନେ ମନକୁ ଯଦି ଖୁସି କରିପାରିଲି, ସେଥିପାଇଁ ଆପଣମାନଙ୍କ ମନକୁ ଯଦି ମୁଁ ଖୁସି କରିପାରିଲି କିଛିଟା ମୋ ଜୀବନର ରୁଟିନ୍ ଲାଇଫ୍ ସେୟାର କରିକି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ କ'ଣ କହିବି ମୁଁ ତ ଜାଣିପାରୁନି। ଆଉ ଏଇ ନୂଆ ବର୍ଷ, ଏଇ ଯେଉଁ ବର୍ଷ ତ ଯାଉଛି, ମୋ ପାଇଁ ବହୁତ ଖୁସି ଆଣିଦେଇଛି, କାହିଁକିନା ମୁଁ ୟୁଟ୍ୟୁବରେ ପାଦ ଦେଇଛି। ଆଉ ଏଇ ନୂଆ ବର୍ଷ ଆପଣମାନଙ୍କ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମାନେ ବହୁତ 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 ଶୁଭକାମନା। ଆଉ ଯେଉଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ଜୀବନ ମାନେ ଆପଣମାନଙ୍କ ଜୀବନରେ ଯେତିକି ସବୁ ଅଧୁରା ସ୍ୱପ୍ନ ଅଛି ସବୁ ପୂରଣ ହଉ। ଆଉ କ'ଣ କହିବି ନିଜେ ଜାଣିପାରୁନି। ମୁଁ ଆପଣମାନଙ୍କ ସହିତ ଆଉ କେବେ ମୋ ଲାଇଫ୍ ବିଷୟରେ ମୁଁ ସେୟାର କରିବି। ଏବେ ଚାହିଁଲେ ଆଜି ମୋ ମାନେ ବେବି ପାଇଁ ନୂଆ ବର୍ଷ ପାଇଁ ତା ପାପା କ'ଣ ସବୁ ସପିଂ କରିଛନ୍ତି ଦେଖେଇବି। ଆଉ ମା ଆଜି ବନେଇବେ, ମାଆଙ୍କୁ କହିଛି ଯେ ମା ଆଜି ବନେଇବେ ମାଛ ତରକାରୀ, ସେଇଟା ବି ସେ ତରକାରୀ ସେୟାର କରିବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ଟେ କରିଦେବେ। ଯଦି ଭଲ ମାନେ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା କମେଣ୍ଟ ବହୁତ କମ୍ ଆସୁଛି, ମୋ ମନ ସେଥିପାଇଁ ବହୁତ ଦୁଃଖ ଲାଗୁଛି। କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ମୋର ନୂଆ ଚ୍ୟାନେଲରେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ତେଜପତ୍ର, ଚିନି, ସୋରିଷ। ପିଆଜ, ଆମର ଆଜି ମା ମାଛ ତରକାରୀ ବନାଉଛନ୍ତି। ଏଇ ତ ଜାଣିଲୁ। ତାଙ୍କ ଅଦା ରସୁଣ ପେଷ୍ଟ।
ଆଉ ଏବେ ସୋରିଷ ମସଲା ଟିକେ ମୁଁ କରିଦିଏ ଟିକେ ଭଲକି, ତାପରେ।
ମା ଆମର ଆଜି ମାଛ ତରକାରୀ ବନାଉଛନ୍ତି। ଆଉ ଏଇ ତ ମାଛ ମସଲାରେ ଦେଇଛନ୍ତି ତେଲ ଆଉ ଯେଉଁ ତେଲ, ତେଜପତ୍ର, ଚିନି ଟିକେ କଲର୍ ହେବା ପାଇଁ ଆଉ ଲଙ୍କାଗୁଣ୍ଡ କଲର୍ ହେବା ପାଇଁ। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ସୋରିଷ ମସଲା ଏବେ ଦେବେ। ସୋରିଷ ମସଲା ତା ଫ୍ଲେଭର ଭଲ ଆସିବା ପାଇଁ 2 ଚାମଚ ସୋରିଷ ମସଲା ଦେଉଛନ୍ତି। ମସଲା ଅଳ୍ପ ଭାଜି ହେଲା ପରେ ଟମାଟୋ ପ୍ୟୁରେ ଦେଉଛନ୍ତି।
ଗରମ ପାଣି ଅଛି ନା?
ଗରମ ପାଣି, ହଁ।
ପଡୁଛି ନା?
କିଛି ନାହିଁ। ହଳଦୀ ପାଉଡର। ମା ଆମର ସବୁବେଳେ ଯେତେ ରୋଷେଇ କଲାବେଳେ ନା ତେଲରେ ହିଁ ଲଙ୍କା ପାଉଡର ଦିଅନ୍ତି, କାହିଁକିନା କୁହନ୍ତି କି ବେଶୀ ଭଲ କଲର୍ ଆସେ ବୋଲି। ଗରମ ମସଲା ଏବେ, ତାପରେ ଜିରା ପାଉଡର ଗୋଟେ ଚାମଚ, ଧଣିଆ ପାଉଡର ଗୋଟେ ଚାମଚ, ମେଥି ପତ୍ର ଅଳ୍ପ ମା ଦଉଛନ୍ତି। ମସଲା ହେଇଗଲାଣି, ମା ଏବେ ପାଣି ଦେଇଦେବେ। ମସଲାଟା ଫୁଟିଗଲା ପରେ ମାଛ ସବୁ ମାଛ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଖୁସିର ପାପା ଏ ନ୍ୟୁ ଇୟର୍ ପାଇଁ, ଖୁସି ପାଇଁ କ'ଣ ଆଣିଛନ୍ତି ସବୁ ସପିଂ କରିକି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେଇଟା ମୁଁ ପ୍ରଥମେ ଦେଖାଉଛି, ଦେଖନ୍ତୁ।
ଜ୍ୟାକେଟ୍। ଜ୍ୟାକେଟ୍ ଗୋଟେ। ଆଉ ଗୋଟେ ହେଲା ଏଇଟା। ଗୋଟେ ଜ୍ୟାକେଟ୍। ଇଏ ହେଲା ତାର ଫ୍ରକ୍, ପରିବାଲା ଫ୍ରକ୍। ସେ ନ୍ୟୁ ଇୟର୍ରେ ପିନ୍ଧିବା ପାଇଁ ତା ପାଇଁ ତା ବାପା ଆଣିଦେଇଛନ୍ତି ନ୍ୟୁ ଇୟର୍ ଫ୍ରକ୍। ଆଉ ଏ ପ୍ୟାଣ୍ଟ। ଇଏ ହେଲା ଟପ୍। ଏଇ ଫ୍ରକ୍ ପାଇଁ ଲେଗିନ୍ସ ଏ କଲର୍, ଆଉ ଭିତରେ ପାଇଁ ଇନର୍, ଏଇଟା ହେଉଛି ଇନର୍। ଆଉ ଏଇଟା ତ ଗୋଟେ 1/3 ପ୍ୟାଣ୍ଟ ତାର, ଏଇଟା ହେଉଛି ଟପ୍। ଆଉ ହେଲା ଜୋତା ନ୍ୟୁ। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ବର୍ଷରେ। ସେ ପର୍ଯ୍ୟନ୍ତ ବାଏ।